ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଆରୁହା ଗ୍ରାମର କବିତା ସାମଲଙ୍କ ସ୍ୱାମୀ ସନ୍ତୋଷ କୁମାର ସାମଲ ଗଣମାଧ୍ୟମରେ ଅଭିଯୋଗ ଆଣିଛନ୍ତି କି ତାଙ୍କ ଜେଜେ ଶ୍ୱଶୁର ବଂଶୀଧର ଆଦିକନ୍ଦ ସାମଲଙ୍କ ନାମରେ ରହୁଥିବା ଜାଗାର ଖାତା ନମ୍ବର 90, ପ୍ଲଟ ନମ୍ବର 1934, 1935, 16 ଡିସମିଲ ଜାଗାରେ ବସବାସ କରି ଆସୁଛନ୍ତି। ପୂର୍ବରୁ ଆଦିକନ୍ଦ ସାମଲ ସେହି ଗ୍ରାମର କୃଷ୍ଣ ପ୍ରଧାନଙ୍କୁ 6 ଡିସମିଲ ଜାଗା ବିକ୍ରି କରିଛନ୍ତି, ଯାହାର ଦଲିଲ ବି ଅଛି। କିନ୍ତୁ କୃଷ୍ଣ ପ୍ରଧାନଙ୍କ ନାତି 6 ଡିସମିଲ ଜାଗାକୁ ଚାଲାକି କରି 8 ଡିସମିଲ କରାଇ ନେଇଥିବାର ଅଭିଯୋଗ ଆଣିଛନ୍ତି। 24 ଅଗଷ୍ଟ 2023ରେ ଯତୀନ୍ଦ୍ର ପ୍ରଧାନ, ବାବୁନା ପ୍ରଧାନ ଏମାନେ ଆସି ସବିତା ସାମଲଙ୍କ ଜାଗାରେ ଥିବା ଗଛଗୁଡ଼ିକୁ ହାଣୁଥିବା ଦେଖି ସବିତା ସାମଲ ବିରୋଧ କରୁଥିବା ସମୟରେ ଯତୀନ୍ଦ୍ର ପ୍ରଧାନ ତାଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସହିତ ଏକ ଗୋଇଠା ମାରିଛନ୍ତି। ଖବର ପାଇ ତାଙ୍କ ସ୍ୱାମୀ ସନ୍ତୋଷ ସାମଲ ଘରେ ପହଞ୍ଚି ପଚାରିବାରୁ କାହିଁକି ଆମ ଜାଗାରେ ଗଛ କାଟିଲ? ଯତୀନ୍ଦ୍ର ପ୍ରଧାନ ତାଙ୍କୁ କିଏ ବେ, ଏ ଜାଗା ମୋର, ଗଛ କାଟି ପାଚେରୀ ବୁଲେଇବି ଏମିତି କହିଲେ। ଏହି ସମୟରେ ସନ୍ତୋଷ ବିରୋଧ କରିବାରୁ ସେ ଦୁଇ ଭାଇ କଟାଯାଇଥିବା ଗଛ ବାହୁ, ଟାଙ୍ଗିଆ ସାହାଯ୍ୟରେ ସନ୍ତୋଷଙ୍କୁ ଆକ୍ରମଣ କଲେ। ସନ୍ତୋଷ ଜୀବନ ବିକଳରେ ଡାକ୍ତରଖାନା ଚିକିତ୍ସା ହୋଇ ଧର୍ମଶାଳା ଥାନାରେ ଅଭିଯୋଗ କଲେ। ଏ ବାବଦରେ ସନ୍ତୋଷ ସେହି ପ୍ଲଟ ଉପରେ 26 ଅଗଷ୍ଟ 2023 ଦିନ 144 ଧାରା ଲାଗୁ କରି ଧର୍ମଶାଳା ଥାନାରେ ଦେଇଥିଲେ। ତା ପରଦିନ ଯତୀନ୍ଦ୍ର ପ୍ରଧାନ ସେହି ଜାଗାରେ ପାଚେରୀ ବୁଲାଉଥିବା ସମୟରେ ପଚାରିବାରୁ ସେ କହିଲା 144ରେ ମୁଁ କାମ କରିବି, କିଏ ମୋର କ'ଣ କରିବ?
କେସ୍ କରିଛୁ 144 ଉପରେ ବି ସିଏ ଅମାନ୍ୟ ହେଇକି ଦିଆଲ ଉଠଉଛି, କହୁଛି ମୋର କ'ଣ କରିବା କଥା ତମେ ଯାହା କର।
ଏ ବିଷୟରେ ଥାନାକୁ ଯାଇଥିଲେ ଆପଣ?
ଥାନାଠୁ ତହସିଲ ଏବଂ ଏସପି ପର୍ଯ୍ୟନ୍ତ ଆମେ ଯାଇଥିଲୁ।
ଥାନା ବାଲା କ'ଣ କହିଲେ?
ଥାନା ବାଲା ଆମକୁ ଯୋଉଦିନ ସିଏ ଦିଆଲ ଉଠେଇଲା ଡାକିକି ଆମକୁ ଥାନାରେ ବସେଇ ଦେଲେ। ଇଆଡ଼େ ତାର ଲୋକମାନେ କାମ କରିବାକୁ ଲାଗିଲେ। ଆମେ ଥାନାରୁ ଫେରିଲା ବେଳକୁ ଦିଆଲ ଉଠିଗଲାଣି। ଆମେ
ସରକାର ପାଖରେ କ'ଣ କରିବେ ଆବେଦନ?
କ'ଣ କହୁଛନ୍ତି ସରକାର, କ'ଣ କହିବେ ଆପଣ?
ସରକାର ଚାହିଁବ ଆମର ଗରିବ ଲୋକଙ୍କୁ ନ୍ୟାୟ ଦିଆଯାଉ।
ଆମକୁ ଜବ ଆସିକି ଦି ଭାଇ ତିନି ଭାଇ ମିଶିକି ଆମକୁ ଗୋଡ଼େଇ ଗୋଡ଼େଇ ବାଡ଼େଇକି ଆଜ୍ଞା ଦରମରା କରିକି ପକେଇ ଦେଇ ତଳେ ଆଜ୍ଞା କାଠ ଫାଳିଆରେ ଆଜ୍ଞା ହେଉଛି ଗୋଡ଼େଇ ଗୋଡ଼େଇ ବାଡ଼େଇଲା ପରେ ବି ହେଉଛି ମୋ ସ୍ତ୍ରୀ କି ମୋତେ ଦି ଜଣ ଯାକୁ ଗୋଇଠା ଚାପୁଡ଼ା ବିଧା ଆଜ୍ଞା ମାରିକି ଗଡ଼େଇକି ଆଜ୍ଞା ଦେଆଲ ଉଠେଇଛନ୍ତି।
କିଏ ମାରିଲେ, ତାଙ୍କ ନାଁ କ'ଣ?
ଯତୀନ୍ଦ୍ର ପ୍ରଧାନ, ବାବୁନା ପ୍ରଧାନ ଆଉ ରହିଲେ ଲକ୍ଷ୍ମୀଧର ପ୍ରଧାନ, ତିନି ଭାଇ ମିଶି।
କେସ୍ କାହା ନାଁ ଦିଆଯାଇଛି?
ଆଜ୍ଞା ଯତୀନ୍ଦ୍ର ପ୍ରଧାନ ନାଁରେ କେସ୍ ଦିଆହେଇଛି ଆଜ୍ଞା।
କେବେଠାରୁ ଦିଆହେଲାଣି?
ଆଜ୍ଞା ଦିଆଗଲାଣି ଆଜିକି 24 ତାରିଖଠୁ।
ପୋଲିସ କ'ଣ ଆକ୍ସନ ନେଇଛି?
ପୋଲିସ କିଛି ଆକ୍ସନ ନେଉନାହାନ୍ତି ଆଜ୍ଞା। ସେଠି ହେଉଛି ଚୁପଚାପ କହୁଛନ୍ତି ତମ ଜାଗା କିଏ ନେଇଯାଉଛି, ତମେ ହେଉଛି ସେ ଆସୁନାହାନ୍ତି ଏ ଏରିଆ ଉପରକୁ, କିଛି ନେଉନାହାନ୍ତି, ରିକ୍ସ ନେଉନାହାନ୍ତି, କିଛି କହୁନାହାନ୍ତି ଆଜ୍ଞା, ବୁଝୁନାହାନ୍ତି ବି ଆଜ୍ଞା। ଏଆଇସି କହୁଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ଆମ ସାଙ୍ଗେ କଥା ହେଉଛନ୍ତି। ଆମେ କହିଲା ପରେ ସତେ ବି ସେ ହେଉଛି ଫୋନ୍ କରୁନାହାନ୍ତି, କିଛି କହୁନାହାନ୍ତି।
ତେଣୁ ସନ୍ତୋଷ ଥାନାକୁ ଜଣାଇବାରୁ ଥାନା ଆଇଆଇସି ସନ୍ତୋଷ ଓ ତାଙ୍କ ସ୍ତ୍ରୀ ସବିତାକୁ ଥାନାକୁ ଡକାଇ ଅପେକ୍ଷା କରିବାକୁ କହିଥିଲେ। ଏହି ସମୟରେ ଯତୀନ୍ଦ୍ର ପ୍ରଧାନ ଶ୍ରମିକ ଲଗାଇ ପାଚେରୀ ବୁଲା କାମ ସାରି ଦେଇଥିଲା। ସନ୍ତୋଷ 4ଟା ସମୟରେ ଥାନାରୁ ଫେରି ଦେଖିଲା ପାଚେରୀ ବୁଲା କାମ ସରିଛି। 29 ଅଗଷ୍ଟ 2023ରେ ଉଭୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଜପୁର ଜିଲ୍ଲା ଏସ୍ପିଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିଲେ। ତେଣୁ ଯତୀନ୍ଦ୍ର ପ୍ରଧାନ ସନ୍ତୋଷ ଓ ତାଙ୍କ ସ୍ତ୍ରୀଙ୍କୁ ମୋ ନାଁରେ ହୋଇଥିବା କେସ୍ ଉଠା, ନହେଲେ ତୋ ଜାଗା ବାବଦକୁ ପଇସା ନେ, ନହେଲେ ତୁମ ଦୁଇ ଜଣଙ୍କୁ ଜୀବନରୁ ମାରିଦେବି ବୋଲି ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି ସନ୍ତୋଷ ଓ ସବିତା। ନିରୁପାୟ ହୋଇ ଗଣମାଧ୍ୟମରେ ସରକାରଙ୍କ ପାଖରେ ଗୁହାରି କରିଛନ୍ତି କି ତାଙ୍କ ଜାଗା ଫେରାଇବା ସହିତ ଆସାମୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯାଜପୁରରୁ ଚନ୍ଦ୍ରାବତୀ ମଲ୍ଲିକଙ୍କ ରିପୋର୍ଟ, ବଜ୍ରଶପଥ।